ଓଳିଆ ଓଳି କରୁଛନ୍ତି ଦେଖନ୍ତୁ। ଆଜି ବାଲୁଙ୍କେଶ୍ୱର ଠାକୁର ଆସିବେ।
Welcome to my new blog. ତ ଆଜିର ବ୍ଲଗ୍ ହେଉଛି, ଆମ ଗାଁକୁ ଆସୁଛନ୍ତି ବାଲନାସରୁ ବାଲୁଙ୍କେଶ୍ୱର ଦେବ। ସେ ଡଙ୍ଗା ପଟେ ଆଉଛନ୍ତି ଆମ ନଈକୂଳକୁ। ତ ସେଥିପାଇଁକି ଆମେ ସବୁ ଆଖଡ଼ା ପିଲା ସବୁ ସଫାସଫି କରୁଛୁ। ରାସ୍ତା ଗୁଡ଼ା ସଫାସଫି କଲେ ଠାକୁର ଆସିବେ। ତ ଚାଲନ୍ତୁ ଦେଖିବା ଠାକୁର କେମିତି ଆସୁଛନ୍ତି। ଠାକୁରଙ୍କୁ ଦେଖିବା, ନୂଆ ଠାକୁର ଆମ ଗାଁକୁ ଆଉ ଗୋଟେ ଆସୁଛନ୍ତି। ଚାଲନ୍ତୁ, ଆମର ଆଖଡ଼ା ସଫା ହେବ। ଦେଖନ୍ତୁ, ପାଇପ୍ ଫାଇପ୍ ସବୁ ରେଡ଼ି ହେଇଗଲାଣି। ମଟର ସିଆଡ଼ୁ କ'ଣ ଲାଗି ପାଇପ୍ ଏଠି ଦେଖନ୍ତୁ, ସାପ ଭଳିଆ ଲାଗିଅଛି।
ଆଉ ଏଠି ମାଷ୍ଟର ବିଚାର କରୁଛନ୍ତି।
ମାଷ୍ଟର ବିଚାର କରନ୍ତି। ମାଷ୍ଟର ସବୁ କହୁଛନ୍ତି, ମାନେ ଏମିତି ସଫା କର, ସେମିତି ସଫା କର। ଟୁଡୁମ ଟାଣାଉ। ଦେଖନ୍ତୁ ସାଙ୍ଗମାନେ, ଏଇ ଆମ ପତ୍ର ଶ୍ରେଣୀ ଆଖଡ଼ାର ପଳଉଛି, ନାଚି ପାରୁନି, ଛୋଟା ହେଉଛି ନାଚିଲାକୁ।
ମାଡ଼ ହେଇଯିବ ଭଲ।
କି ମାଡ଼ ଖାଇନ୍ତି ଆପଣ ଆଉ ଗୋଟେ ଭିଡ଼ିଓ ଦେଖିପାରିବେ କି ଆଖଡ଼ାରେ କେମିତି ନାଚୁଥିଲା, ମାଡ଼େନି କେମିତି। ମୁଁ ରେକର୍ଡ଼ିଂ କରିଛି।
ଆମର ଓଳିଆ ଓଳି କରୁଛନ୍ତି ଦେଖନ୍ତୁ। ଆଜି ବାଲୁଙ୍କେଶ୍ୱର ଠାକୁର ଆସିବେ। ଆଉ ବାଲୁଙ୍କେଶ୍ୱର ଠାକୁର ଆସିବେ ଆଜି, ଓଳିଆ ଓଳି ଚାଲିଛି। ଆଉ ସଫାସୁତୁରା ହେଲେ ଆଜି 9ଟା 10 10ଟା। ଡୁମଡୁମା ଟୁଣ୍ଡୁମ ଟାଣାଂ। ଧୀରେ ଭାଇ ଓଡ଼ିଆ ମାଷ୍ଟେ ଏଇଠି ପାଣି ମାରିଲେ ଏଇଠି ମାନେ ଖାଲି ଓଳେଇକି ଆଣିବେ। ଆଉ ଧୁଆ ଧୋଇ ସବୁ ଚାଲିଛି ତ ଦେଖନ୍ତୁ। ଦେଖନ୍ତୁ, ମାଷ୍ଟର ଏଇଠି ପାଣି ସାରୁଛନ୍ତି ମାଷ୍ଟର ଦେଖେ। ଆଉ ଏଇଠି ଦେଖନ୍ତୁ, ଏ ଓଳିଆ ଓଳି ଚାଲିଛି। ଆମ ଦିଦି ଏଇଠି ଓଳଉଛି। ଇଏ ହେଲା ଆମ ଆଖଡ଼ାର ଡୁମଡୁମା ଟୁଣ୍ଡୁମ ଟ୍ୟାଣାଂ। ଦେଖନ୍ତୁ, ଆଉ ଏଠି ଓଳିଆ ଓଳି ସବୁ ଚାଲିଛି। ଆଉ ଏଠି ସବୁ ସମସ୍ତେ ଆମର ଓଳଉଛନ୍ତି। ଆଉ ମିଶାମିଶି ହୋଇକି ସମସ୍ତେ ଓଳିଆ ଓଳି କରୁଛନ୍ତି ବନ୍ଧୁ। ଦେଖନ୍ତୁ, ଆମର ଓଳିଆ ଓଳି ସବୁ ଚାଲିଛି। ଆଉ ଆମେ ଏବେ ଯାଉଛୁ। ଅନ୍ କରିପାରୁନଥିଲେ ମଟରଟା, ମଟର ଅନ୍ କରିପାରୁନଥିଲେ ଧୀରେ ଭାଇ, ଏବେ କରିଦେଲେ।
ପାଣି
ଏ ରାସ୍ତା ସଫା ହବ। ଆଉ ଇଏ ଖାଲି ବୋଲିଂ ଆଣିଛନ୍ତି। ଏଠି ମଟର ଚାଲିଛି ଯେ ପାଣି ଯାଉନି କିନ୍ତୁ ପାଇପରେ। ମଟର ସଜେଇବା ପାଇଁ ଆମର ଆକାଶ ଭାଇ ଅଛନ୍ତି। ଆଉ
ପାଣି ଲାଗିବ। ରୋଡ ସଫା, ଠାକୁର ବିରାଜମାନ କରିବେ।
ଯାହା ମୁଁ କହୁଛି ସେଇଟା ନିବାର ସତ୍ୟ।
ପାଣି ଦେଇନାହାନ୍ତି।
ନାଇଁ, ପାଣି ଉଠଉନଥିଲା।
ପାଣି ଦଉନା।
ହଁ, ତ ଦିଆ ଯିବା। ହଁ, ଏପାଟକୁ ଦିଆ ନା ଫୁଟବଲ ପଟି।
ଆଉ ଗୋଟେ ଦେଖନ୍ତୁ ଗାଇସ୍, ଆମ ଗାଁକୁ ଆଉ ଗୋଟେ ନୂତନ ଦଣ୍ଡ ଉଠି ଆସିବେ। ସେଥିପାଇଁ ଆମର ସବୁ ପିଲା ସଫାସଫିରେ ଲାଗିଯାଇଛନ୍ତି। ଏଇଟା ଆମ ଡ୍ୟାନ୍ସର ଲାଗିଯାଇଛନ୍ତି। ଏଠି ସବୁ ପିଲା ସବୁ ଠିଆ ହେଇଛନ୍ତି ଅଧା ସବୁ କୋରଡ଼ିଆ ଫୋରଡ଼ିଆ ସବୁ ସଫାସଫି ଚାଲିଛି। ଆଉ ଇଏ ତ
ଆମର ଠାକୁରଙ୍କ ପାଇଁ କାମ ହଉଛି।
ଆମର ଏଇଠି ପାଇପ୍ ଯାଇକି ପାଇପଟା ସଂଯୋଗ ହେଉଛି, କିନ୍ତୁ ସଂଯୋଗ ହେଇପାରୁନି।
ମାରିକି ଆଣେ ପାଇପ୍।
ଯାଇକି ତପୁ ଭାଇ ସଂଯୋଗ କରିପାରୁନାହାନ୍ତି। ତପୁ ଆଉ ସିଆଡ଼ୁ ଯାଇକି ପାଣି ମାରି ମାରି ଇଏ ଆଉଛନ୍ତି। ଆଉ ଇଏ ଚେଙ୍ଗୁ, ଆଉ ଏଠି ପାଣି ମାରାମାରି ଚାଲିଛି।
ଏ କୋଉଠି ଷ୍ଟପ୍ ଇଏରେ ଇତ ନିକା ଆଡେ ଶୁଣି।
କଣ?
ସେଠି ରହିଗଲା।
ଏଠି ଗୋଟେ ମୋଡ଼ା ରହିଗଲା।
ଏ ଭିତରେ ରହିଗଲା ମୋଡ଼ା।
ଆଉ ଏଇଠି ଆକାଶ।
ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ବାଲନାସରୁ ଆସୁଛନ୍ତି ଆମ ଗାଁ ଯାତ୍ରା କରିବା ପାଇଁ। ଆଜି ଯାତ୍ରା ହେବ ଦଣ୍ଡ ନୃତ୍ୟ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବେ, ଯାତ୍ରାର ଉପଭୋଗ କରିବେ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଆଜି ତାଙ୍କ ପାଇଁ ଟିକେ ରାସ୍ତା ସଫା ହେଉଛି, ଠାକୁରଙ୍କୁ ଦର୍ଶନ କରିବା ପାଇଁ ସଦାଳ ଭକ୍ତମାନେ ଆସିବେ।
ଆଉ ଆମର ଏଠି ଯାଇକି ଓଳିଆ ଓଳି ଚାଲିଛି, ଏବେ ଧୁଆ ଧୁଇ ଚାଲିଥିଲା।
ସଫାସଫି ହେଇକି ବ୍ଲିଚିଂ ପାଉଡ଼ର ପଡ଼ିଯାଇଛି, ଠାକୁର ଆସିବେ ବୋଲି ଆଜି। ଯେହେତୁ ଏ ନୂଆ ଠାକୁର ଆମ ଗାଁକୁ ଏ ବର୍ଷ ଆସୁଛନ୍ତି ଯାତ୍ରା କରିବାକୁ, ବହୁତ କ୍ଲିନ୍ ଦେଖାଯାଉଛି ରୋଡ଼ଟା, ଭଲରେ ସେ ଗାଁ ବାଲା ସଫା କରିଦେଇଛନ୍ତି ଆକୁ।
ଡିଜାଇନ କରିଦେଇଛନ୍ତି ଗାଁଟାକୁ।
ଏଇଟା ହେଉଛି ଆମ ନଈକୂଳ। ଦେଖିବା, ଏଇଟା ହେଉଛି ନଈକୂଳ ଆମର। ଏଇଠୁ ସବୁ ଲୋକମାନେ ଚିଲିକା ଯାଆନ୍ତି। ଏବେ ଆଜି ଯାଉଛନ୍ତି ଚିଲିକାକୁ। ତାପରେ ଆମ ଠାକୁର ଟିକେ ଗଲେ ଆସିବେ ଏଇଠିକି। ଏଇଠିକି ଡଙ୍ଗାରେ ଲାଗିଲେ ଏଇଠୁ ତାପରେ ଓହ୍ଲେଇକି ରୋଡ଼ରେ ଯିବେ। ଠାକୁର ଆସିବେ ବୋଲି ଆମର ସବୁ ଭକ୍ତମାନେ ଠିଆ ହେଇଛନ୍ତି ଏଠି ଘଣ୍ଟ ବାଡ଼େଇବେ ବୋଲି।
ମୁଁ ହେଲା ତାଙ୍କ ବଡ଼ ଭକ୍ତ।
ଏଠି ଘଣ୍ଟ ବାଡ଼େଇବେ ଠାକୁର ଆସିଲେ, ସେଥିପାଇଁ ଘଣ୍ଟ ଧରି ସବୁ ଛିଡ଼ା ହେଇଛନ୍ତି। ଏଇ କେତେଟା ଘଣ୍ଟ ବାଡ଼େଇବେ?
ଏ ହେଲେ 5ଟା ଘଣ୍ଟା ହେଇଛି।
ଘଣ୍ଟ ପିଲା ସବୁ।
ମଙ୍ଗଳବାରଠୁ ଘଣ୍ଟା ଅଛି ଆଉ ନାହିଁ।
ଆମର ବାଲୁଙ୍କେଶ୍ୱର ଡଙ୍ଗାରେ ଅଛନ୍ତି। ପିଲାମାନେ ସବୁ ବାଜା ବଜାଉଛନ୍ତି, ଘଣ୍ଟ ବଜାଉଛନ୍ତି। ଦେଖିବା ଯେ ଠାକୁରଙ୍କୁ ଦେଖିବାକୁ କେତେ ଠିଆ ହେଇଛନ୍ତି ଲୋକମାନେ। ସବୁ ଆଖଡ଼ା ପିଲା ଏସବୁ, ସବୁ ଆଖଡ଼ା ପିଲା ସବୁ ଠାକୁର ଦେଖିବା ବହୁତ ଖୁସି ଅଛନ୍ତି, କାହିଁକିନା ବହୁ ବର୍ଷ ପରେ ଠାକୁର ଆସିଛନ୍ତି। ଆଗୁଆ ସିଆଡ଼େ ପଳେଇନି ଠାକୁର, ସିଏ ତ ଏଠିକି ଆସିବେ। ଗୋଟେ ଆସିଛନ୍ତି ବାଲାନ୍ସୀ, ତାଙ୍କର ବାଲାନ୍ସୀ, ତାଙ୍କ ଠାକୁର ନାଁ ହେଉଛି ବାଲୁଙ୍କେଶ୍ୱର। ଏ ଉଠ। ନୂଆ ଡଙ୍ଗାରେ ଆସିଛନ୍ତି, ଫାଇବର ଡଙ୍ଗାରେ ସବୁ ଭଗତମାନେ ଆସିଛନ୍ତି। ଖାଲି ଠାକୁର ଆସିଛନ୍ତି। ଯେଉଁଠି ଯାତ୍ରା କରିବେ, ତାପରେ ଯେଉଁଠି ଯାତ୍ରା କରିବେ ପଛରେ ସବୁ ତାଙ୍କର ଲୋକମାନେ ଆସିବେ।
ଯିବେ ଏବେ ବଡ଼ ପୋଖରୀକି, ସେଇଠି ପାଣି ତୋଳିବେ। ଏଟା ଆମର ଗ୍ରାମେଶ୍ୱରଟି ଝାଟିନା ଗାଁଟି ଠାକୁର ଆସି ରହିଲେ, ଏଠି ରହିବେ, ସନ୍ଧ୍ୟାବେଳକୁ ପାଣି ତୋଳିବାକୁ ଯିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କର ଏଇ ସପୋର୍ଟଟା ମୋତେ ଆଗକୁ ନୂଆ ଭିଡ଼ିଓ ପାଇଁ ମୋଟିଭେଟ୍ କରିବ। ରହୁଛି, ଜୟ ଜଗନ୍ନାଥ।